ଇରାନ ପାଖରେ ପରମାଣୁ ରହିଲେ କାହିଁକି ଡରୁଛି ଆମେରିକା? ପରମାଣୁକୁ ନେଇ ଆମେରିକା ଛାତିରେ କାହିଁକି ଏତେ ଡର? ଇରାନ ପରମାଣୁ ଅସ୍ତ୍ର ରଖିଲେ ଆମେରିକାକୁ ବଢ଼ିବ କି ଆକ୍ରମଣ ଭୟ? କାହିଁକି ଘନ ଘନ ଆକ୍ରମଣ କରି ଇରାନକୁ ଘାଇଲା କରୁଛି ଆମେରିକା? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ପରମାଣୁ ଆକ୍ରମଣ ବନ୍ଦ ନ କରାଯିବା ନେଇ ଆମେରିକା ପକ୍ଷରୁ ପୁଣି ଥରେ କଡ଼ା ଚେତାବନୀ ଦିଆଯିବା ସହ ଆକ୍ରମଣ ଜାରି ରହିଛି। ଆମେରିକା ସ୍ପଷ୍ଟ କରିଛି ଯେ ସେମାନେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଇରାନ କୌଣସି ପରିସ୍ଥିତିରେ ନିଜ ପାଖରେ ପରମାଣୁ ଶକ୍ତି ବା ଅସ୍ତ୍ର ରଖିପାରିବ ନାହିଁ। ଆମେରିକା ଏବଂ ଏହାର ସହଯୋଗୀ ଦେଶଗୁଡ଼ିକ ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଟାର୍ଗେଟ କରି କ୍ରମାଗତ ଭାବେ ଆକ୍ରମଣ ଜାରି ରଖିଛନ୍ତି। ଆମେରିକା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯଦି ଇରାନ ଏକ ସନ୍ତୋଷଜନକ ଚୁକ୍ତିରେ ପହଞ୍ଚିବାକୁ ରାଜି ହୁଏ, ତେବେ ସାମରିକ କାର୍ଯ୍ୟାନୁଷ୍ଠାନକୁ ସ୍ଥଗିତ କରାଯାଇପାରିବ। ମାତ୍ର ଏହାର ମୂଳ ସର୍ତ୍ତ ହେଉଛି ଇରାନକୁ ସମ୍ପୂର୍ଣ୍ଣ ଭାବେ ପରମାଣୁ ଶକ୍ତିଠାରୁ ଦୂରେଇ ରଖିବାକୁ ପଡ଼ିବ। ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକର ଇରାନର ପରମାଣୁ କାର୍ଯ୍ୟକ୍ରମ ପ୍ରତି ଏତେ କଡ଼ା ଆଭିମୁଖ୍ୟ ରହିବା ପଛରେ କେତେକ ପ୍ରମୁଖ କାରଣ ରହିଛି, ଯାହା ଆମେରିକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଇରାନ ପାଖରେ ପରମାଣୁ ଅସ୍ତ୍ର ରହିଲେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସବୁଠୁ ବଡ଼ ସହଯୋଗୀ ଇସ୍ରାଏଲ ସୁରକ୍ଷା ପ୍ରତି ଏକ ବିରାଟ ବିପଦ ସୃଷ୍ଟି ହେବ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଆମେରିକାର ସୈନ୍ୟ ଏବଂ ସାମରିକ ଘାଟିଗୁଡ଼ିକ ରହିଛି। ଇରାନ ପରମାଣୁ କ୍ଷମତା ହାସଲ କଲେ ଏହିସବୁ ଘାଟି ସର୍ବଦା ବିପଦର ସମ୍ମୁଖୀନ ହେବ। ଆମେରିକା କେବେ ବି ଚାହେଁ ନାହିଁ ଯେ ମଧ୍ୟପ୍ରାଚ୍ୟରେ କୌଣସି ଆଣ୍ଟି ଷ୍ଟେଟ୍ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇ ବିଶ୍ୱ ରାଜନୀତିରେ ଏକ ପ୍ରଭାବଶାଳୀ ଶକ୍ତି ଭାବେ ଉଭା ହେଉ। ଏହାଦ୍ୱାରା ବିଶ୍ୱ ବଜାରରେ ତେଲ ଯୋଗାଣ ଏବଂ ଅର୍ଥନୀତି ଉପରେ ଆମେରିକା ପ୍ରଭୁତ୍ୱ କମିଯିବାର ଆଶଙ୍କା ରହିଛି। କେବଳ ପରମାଣୁ ବୋମା ନୁହେଁ, ବରଂ ଇରାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବିଶ୍ୱର ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ଏବଂ ମଧ୍ୟପ୍ରାଚ୍ୟରେ ଇରାନର ସହଯୋଗୀ ସଂଗଠନକୁ ମଜବୁତ କରିବା ଆମେରିକାର ଚିନ୍ତାର ପ୍ରକୃତ କାରଣ। ତେଣୁ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ କେବଳ ପରମାଣୁ ବିରୋଧୀ ନୁହେଁ, ବରଂ ମଧ୍ୟପ୍ରାଚ୍ୟରେ ନିଜର ଏବଂ ନିଜର ସହଯୋଗୀଙ୍କର ରଣନୈତିକ ପ୍ରଭାବ ବଜାୟ ରଖିବାର ଏକ ବଡ଼ ଲଢ଼େଇ ଅଟେ। ରିପୋର୍ଟ, କଳ୍ପତି।